ଆଜିର ବ୍ଲଗ୍ରେ ମୁଁ ବସିଲି, ମୁଁ ଖାଇଲି କି ମୁଁ ଶୋଇଲି, ସେଗୁଡ଼ା ମୁଁ କିଛି ଦେଖିବାକୁ ଆପଣଙ୍କୁ ଚାହୁଁନି। ଆଜି ମୁଁ ବଢ଼ିଆ ରେସିପି ଗୋଟେ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି, ଯେଉଁ ରେସିପିକି କି ମୁଁ ବହୁତ ଥର ଘରେ ବନେଇଛି ଆଉ ମୋ ଫ୍ୟାମିଲି ମେମ୍ବର ବହୁତ ତାକୁ ଲାଇକ୍ କରନ୍ତି। ତ ଆଜି ମୁଁ ସେଇ ରେସିପିଟା ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ କିଚେନକୁ ଯିବା। ଆପଣ ତ ଇଡ଼ଲି ସବୁ ଘରେ ଘରେ ସବୁ ରେଗୁଲାର ଖାଉଥିବେ, ଆଉ ଇଡ଼ଲି ବି ସାଉଥ୍ ଓଡ଼ିଶାର ଗୋଟେ ଫେମସ୍ ଆଇଟମ୍। ତ ଆଜି ଇଡ଼ଲିକି ନେଇ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆଉ ଇଜି ଆଇଟମ୍ ଆପଣଙ୍କୁ ଗୋଟେ ବତେଇବି ଆଜି ମୁଁ। ତ ଚାଲନ୍ତୁ ପ୍ରିପେୟାର କରିବା। ଆଜି ମୁଁ ଯେଉଁ ରେସିପିଟା ଆଜି କରିବି, ଆଉ ତା ନାଁ ହେଲା ଚଟପଟା ଇଡ଼ଲି ମଞ୍ଚୁରିଆନ୍। ତ ସେଥିପାଇଁ ମୁଁ ଇଡ଼ଲି ପ୍ରିପେୟାର କରି ରଖିଦେଇଛି। ଆପଣମାନେ ତ ସବୁ ଜାଣିଛନ୍ତି ଇଡ଼ଲିର ପ୍ରୋସେସ୍, ଅତି ଇଜି ପ୍ରୋସେସ୍। ଏଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏଇଟା ମୁଁ ଅଲରେଡ଼ି ଇଏ କରିଦେଇଛି। ଯଦି ଆପଣମାନେ ଜାଣିନାହାନ୍ତି ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଇଡ଼ଲି କରିବା ପ୍ରୋସେସଟା କ'ଣ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଯଦି ଆପଣ ଇଡ଼ଲି ପ୍ରିପେୟାର ଘରେ କରିପାରୁନାହାନ୍ତି, ତ ଆପଣ ମାର୍କେଟରୁ ବି ଆଣିକି ଆଇଟମ୍ଟି କରିପାରନ୍ତି। ମୁଁ ତ ଅଲରେଡ଼ି ଏବେ ଇଡ଼ଲି ପ୍ରିପେୟାର କରି ରଖିଦେଇଛି। ଆପଣଙ୍କ ଘରେ ଯଦି ଅଧିକା ମେମ୍ବର ଅଛନ୍ତି ତ ଆପଣ ଅଧିକା କ୍ୱାଣ୍ଟିଟିରେ କରିପାରନ୍ତି। ମୋ ଘରେ କମ୍ ମେମ୍ବର, ଆମେ ଫୋର୍ ମେମ୍ବର, ସେଥିପାଇଁ ମୁଁ ଅଳ୍ପ କ୍ୱାଣ୍ଟିଟିରେ କରିଛି। ଏବେ ଇଡ଼ଲିକି ଛୋଟ ଛୋଟ ପିସ୍ କରି କାଟିଦେବା, ବେଶୀ ଛୋଟ ପିସ୍ କରିବେନି। ଗୋଟେ ଇଡ଼ଲିକି 6 ପିସ୍ କରିଦେବା, ଆଉ ଏଇ ସାଇଜ୍ରେ କରିଦେବା। ଏବେ ଇଡ଼ଲି ସବୁ ମୁଁ କାଟି ରେଡ଼ି କରିଦେଇଛି। ଏବେ ଆକୁ ଡିପ୍ କରିବା ପାଇଁ ଗୋଟେ ଭଲ ବ୍ୟାଟର୍ ବନେଇବା। ସେଥିପାଇଁ ଗୋଟେ ବ୍ୟାଟର୍ ଆମେ ପ୍ରସ୍ତୁତ କରିବା। ଏଥିପାଇଁ ଆମେ ନେଉଛି 4 ଚାମଚ କର୍ଣ୍ଣଫ୍ଲୋର୍। ଯଦି କର୍ଣ୍ଣଫ୍ଲୋର୍ ଆପଣଙ୍କର ନାହିଁ ତ ଆପଣ ଆରାରୁଟ୍ ପାଉଡ଼ର ବି ନେଇପାରନ୍ତି। ଆପଣ ତ କେତେ ପ୍ରକାର ସ୍ନାକ୍ସ ଆଇଟମ୍ ଖାଇଥିବେ। ଆଜି ମୁଁ ଯେଉଁ ଇଡ଼ଲିରେ ପାଇଁ ସ୍ପେଶାଲି ଏଇ ଯେଉଁ ନୂଆ ଗୋଟେ ରେସିପି ପ୍ରିପେୟାର କରୁଛି, ଏଟା ଥରେ ଆପଣ ଯଦି ଖାଇବେ ତ ଆପଣ ହାତ ଚାଟିକି ରହିଯିବେ। ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ନେଲି, 3 ଚାମଚ ମଇଦା, ଆଉ ଟିକେ ଫୁଡ଼୍ କଲର୍। ଯଦି ଆପଣଙ୍କ ପାଖେ ଅଛି ଏଇଟା ପକାନ୍ତୁ, ଯଦି ନାହିଁ ତ ଏଇଟା ସ୍କିପ୍ କରିଦିଅନ୍ତୁ। ଗୋଟେ ଟି ସ୍ପୁନ୍ ବ୍ଲାକ୍ ପେପର୍ ଆଉ ସଲ୍ଟ ପକେଇବା, ଟେଷ୍ଟ ଅନୁସାରେ ସଲ୍ଟ ପକେଇବା। ଟିକେ ପାଣି ପକେଇକି ଆକୁ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ପକେଇକି, କର୍ଣ୍ଣଫ୍ଲୋର୍ ଟିକେ ଅଠାଳିଆ ଥାଏ, ଅଳ୍ପ ଅଳ୍ପ ପାଣି ପକେଇକି ଆକୁ ଭଲ ଭାବେ ମିକ୍ସ କରିବା, ଯେମିତି ଏଠି କୌଣସି ଲମ୍ସ ନ ରହିବ। ଏଇଟା ବଢ଼ିଆ ରେୟାର ରେସିପି ଆପଣ ଜଣାଉଛି। ଆପଣ କେବେ ଏ ରେସିପିଟା କରିନଥିବେ କି ଟେଷ୍ଟ କରିନଥିବେ। ଏଇଟା ଥରେ ଘରେ ବନେଇ ନିଶ୍ଚୟ ଖୁଆନ୍ତୁ, ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ। ଏବେ ହେଇଗଲା, ବ୍ୟାଟର ଏବେ ପ୍ରସ୍ତୁତ ହେଇଗଲା। ଏବେ କଡ଼େଇରେ ତେଲ ଗରମ କରିବା ଆଉ ଆକୁ ଛାଣିବା, ସବୁ ଇଡ଼ଲିକୁ ଛାଣିବା। ଏବେ କଡ଼େଇ ତ ଏବେ ଗରମ ହେଇଗଲାଣି। କଡ଼େଇ ତେଲ ପକେଇଦେଲି। ଏବେ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା, 5-7 ମିନିଟ୍ ଛାଡ଼ିଦେବା, ଟିକେ ହାଇ ଆଞ୍ଚ ଦେବା। ତେଲ ତ ଗରମ ହେଇଗଲାଣି। ଏବେ ଇଡ଼ଲିକି ବ୍ୟାଟର ଡିପ୍ କରିକି ଏଥିରେ ଛାଣିବା। ଏବେ ତ ଇଡ଼ଲିକି ଭଲକି କୋଟ୍ କରିଦେବା। ଭଲକି କୋଟ୍ କରିଦେଇକି ଆକୁ ଛାଣିବା। ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ହେଇଗଲାଣି, ଏଇଟା ଏବେ କାଢ଼ିଦେବା। ଏଠି ମୁଁ ଟିସୁ ଗୋଟେ ପକେଇ ଦେଇଛି, ଯେଉଁ ଏକ୍ସଟ୍ରା ଅଏଲ୍ ଗୁଡ଼ା ଅଛି ସେ ଅଏଲ୍ ସବୁ ଯାକ ଟିସୁ ଆବଜର୍ଭ କରିଦେବ। ସବୁବେଳେ ତ ଅଏଲି ଫୁଡ଼୍ ଖାଇଲେ ଭଲ ନୁହଁ, କିନ୍ତୁ କେବେ କେବେ ଏମିତି ଡିଶ୍ ପ୍ରିପେୟାର କରି ଖାଇବା କଥା। ଆଉ ଏ ଯେଉଁ ଡିଶ୍ଟା ମୁଁ ଆଜି ପ୍ରିପେୟାର କରି, ଆପଣ ଯେଉଁ ଚଟପଟା ଇଡ଼ଲି ମଞ୍ଚୁରିଆନ୍, ସେଇଟା ଥରଟେ ନିଶ୍ଚୟ ବନେଇ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଟେଷ୍ଟ ହିଁ ସେମିତି ନିଆରା। ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍କି ଓଲଟେଇ ଦେବା। ଏମିତି ସବୁକୁ କରି ଛାଣିଦେବା। ମିଡ଼ିୟମ୍ ଆଞ୍ଚରେ ଅଳ୍ପ ଅଳ୍ପ କରି ଛାଣିଦେବା, ନହେଲେ ସବୁ ଲାଗି ଲୁଗି ଯିବ। ଅଳ୍ପ ଅଳ୍ପ ପକାଇବା। କୋଉଠିକି ଲାଗିଗଲା, ମୁଁ ବେଶୀ ପକେଇଦେଲି ତ କୋଉଠିକି ଲାଗିଯାଇଛି। ଅଳ୍ପ ଅଳ୍ପ ପକେଇଲେ ଏଇଟା ଲାଗିବନି। ଏବେ ଏଇଟା ଛାଣିଦେବା। ଏବେ ସବୁ ଛାଣିଲା ପରେ ଆ ପାଇଁ ଗୋଟେ ଚଟପଟା ସସ୍ ବନେଇବା। ଯେହେତୁ ଆ ନାଁ ହେଇଛି ଚଟପଟା ଇଡ଼ଲି ମଞ୍ଚୁରିଆନ୍, ତ ୟା ପାଇଁ ଗୋଟେ ଚଟପଟା ସସ୍ ବନେଇବା। ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଏବେ ତ ତେଲ କଡ଼େଇର କାମ ସରିଗଲା, ତାକୁ ସାଇଡ଼୍ କରି ରଖିଦେବା। ତେଲ କଡ଼େଇ ବହୁତ ଗରମ ଅଛି। ଏବେ ଆଉ ଗୋଟେ କଡ଼େଇ ଆଣିବା ଆଉ ସସ୍ ପ୍ରିପେୟାର କରିବା। ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିଦେବା। ତ ସସ୍ ପ୍ରିପେୟାର କରିବା କ'ଣ କ'ଣ ଦରକାର, ତ ମୁଁ ସବୁ କାଟିକି ରଖିଦେଇ ସବୁ ଏଠି। ସେଥିପାଇଁ ପିଆଜ ଦରକାର ଆଉ କ୍ୟାପ୍ସିକମ୍ ଆଉ ରସୁଣ ଅଦାକୁ ମୁଁ ଛୋଟ ଛୋଟ କାଟିକି ରଖିଦେଇ, ଅଦା ଗ୍ରେଟ୍ କରିଦେଇଛି ଆଉ ରସୁଣକୁ ଛୋଟ ଛୋଟ ଖଣ୍ଡ କାଟିକି ରଖିଦେଇଛି, ଭୃସଙ୍ଗ ପତ୍ର ଆଉ ଗୋଟେ ଲଙ୍କା ନେଇଛି ମୁଁ, କାରଣ ଆମର ସବୁ ଅଳ୍ପ ଲଙ୍କା ଖାଆନ୍ତି, ସେଥିପାଇଁ ଅଳ୍ପ ଲଙ୍କା ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ବେଶୀ ଲଙ୍କା ବି, ରାଗ ଯଦି ଖାଆନ୍ତି ଆପଣ ବେଶୀ ଲଙ୍କା ବି ପକାଇ ପାରିବେ। ଆଉ କିଛି କାଜୁ ଆଉ କିଛି ଚାଇନା ସଲ୍ଟ ନେଇଛି। ଆଉ ଏଥିରେ ମୁଁ ଗୋଟେ ଫୁଡ଼୍ କଲର୍ ୟୁଜ୍ କରିବି ଆଉ ଇଏ ବ୍ଲାକ୍ ପେପର୍, ଚିଲି ସସ୍ ଆଉ ଟମାଟୋ ସସ୍, ସୋୟା ସସ୍ ଆଉ କିଛି ଧନିଆ ପତ୍ର ଆଉ ଭିନେଗାର। ଚାଲ ଏବେ ପ୍ରସ୍ତୁତ କରିବା ସସ୍, ଚଟପଟା ସସ୍। ଆମେ ଏଥିରେ ଅଳ୍ପ ଅଏଲ୍ ପକାଇଦେବା, 2 ସ୍ପୁନ୍ କି 3 ସ୍ପୁନ୍ ତେଲ ପକାଇଦେବେ। ଆଉ ତେଲ ଗରମ ହେଇ ଆସିଲେ ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲେ, ଇଏ ତ ପୁରା ସିଝିବନି ନା, ଏ ଟିକେ କ୍ରିସ୍ପି କ୍ରିସ୍ପି ରହିବ, ଯେମିତି ପାଟିକି ଲାଗିବ ଯେ କ୍ୟାପ୍ସିକମ୍ ଖାଉଛୁ କି ପିଆଜ ଖାଉଛୁ, ଯେମିତି ପାଟି ଟିକେ ଲାଗିବ, ଯେମିତି ଚାଇନିଜ୍ ଡିସ୍ ସବୁ ଲାଗେ, ସେମିତି ଚାଇନିଜ୍ ଡିସ୍ ଭଳିଆ ଯେମିତି ପାଟିକି ଟିକେ ଫ୍ଲେଭର ଆସିବ। ଆଉ ପୁରା ସିଝିଗଲେ କିଛି ଆସିବନି ଆର ଫ୍ଲେଭର ଜମା। ତ ଆଉ ଅଳ୍ପ ଅଳ୍ପ ଭାଜିବା। ଏବେ କ୍ୟାପ୍ସିକମ୍ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଭୃସଙ୍ଗ ପତ୍ର ପକାଇବା, କଞ୍ଚା ଲଙ୍କା, ଟିକେ ଗୋଟେ ମିନିଟ୍ ଭାଜିବାକୁ। ତାପରେ ଏଥିରେ ଚାଇନା ସଲ୍ଟ ଆଡ଼୍ କରିବା ହାଫ୍ ସ୍ପୁନ୍ ଆଉ କାଜୁ 10ଟାରୁ 12ଟା ମୁଁ ପକାଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିରେ କରୁଛନ୍ତି ତାହେଲେ ଅଧିକା କାଜୁ ପକାଇବେ। ଆଉ ସବୁ ଯେତିକି ପକାଇଛି ମୁଁ, ଯେତିକି ମୁଁ କରିଛି ମୋର ଫ୍ୟାମିଲି ଅନୁସାରେ 4 ଜଣ ମେମ୍ବର କରୁଛି ମୁଁ। ଆପଣ ଯଦି ଅଧିକା କରିବାକୁ ଚାହୁଁଛନ୍ତି ସେ ଅନୁସାରେ ଆପଣ କ୍ୱାଣ୍ଟିଟି ବଢ଼େଇବେ। ଆଉ ଅଦା ଆଉ ରସୁଣକୁ ଆଡ଼୍ କରିଦେବା। ସବୁ ଗୋଟେ ମିନିଟ୍ ଟିକେ ଭଲକି ଭାଜିଦେବା। ତାପରେ ଭିନେଗାର ଏଥିରେ ଟିକେ ଆଡ଼୍ କରିଦେବା, ଗୋଟେ ସ୍ପୁନ୍ ଭିନେଗାର ପକାଇଦେବା। ଏବେ ତ ପିଆଜ କ୍ୟାପ୍ସିକମ୍ ସବୁ ଭଲରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ସବୁ ସସ୍ ଆଡ଼୍ କରିଦେବା, ଯେଉଁଟାକି ଏଟାକୁ ଚଟପଟା କରିବ। ତ ଫାଷ୍ଟ ମୁଁ ଟମାଟୋ ସସ୍ ଆଡ଼୍ କରୁଛି। ମୁଁ 5ରୁ 6 ଚାମଚ ନେଇଛି ଟମାଟୋ ସସ୍। ତାପରେ ଚିଲି ସସ୍ ଆଡ଼୍ କରିବା।
ମୁଁ 4 ସ୍ପୁନ୍ ଚିଲି ସସ୍ ଆଡ଼୍ କରିଛି। ଆଉ କିଛି ସୋୟା ସସ୍, ଭଲ କଲର୍ ଆଣିବା ପାଇଁ ମୁଁ ସୋୟା ସସ୍କୁ ଆଡ଼୍ କଲି। ଭଲ କଲର୍ ଆସିବା ପାଇଁ, ଏ ଚଟପଟା ମଞ୍ଚୁରିଆନର ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ ଟିକେ ଅଧିକା ସୋୟା ସସ୍ ଆଡ଼୍ କରିଛି। ଏଥିରେ ପକାଇଦେବା ବ୍ଲାକ୍ ପେପର୍। ମୁଁ 2 ଟି ସ୍ପୁନ୍ ବ୍ଲାକ୍ ପେପର୍ ଆଡ଼୍ କଲି ଆଉ ଟିକେ ଫୁଡ଼୍ କଲର୍। ଆଉ ସଲ୍ଟ ମୁଁ ବ୍ୟାଟରରେ ପକାଇଥିଲି, ଇଡ଼ଲି ବି ପଡ଼ିଛି, ଆଉ ଟିକେ ମୁଁ ଖାଲି ସଲ୍ଟ ପକାଇବି। ସବୁକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଏବେ ତ ସସ୍ ରେଡ଼ି ହେଇଗଲାଣି। ଏବେ ଏଥିରେ ଯେଉଁ ଛାଣିଥିଲି ଇଡ଼ଲି କି ଆକୁ ସବୁ ଧୀରେ ଧୀରେ ଆଡ଼୍ କରିବା। ଅଳ୍ପ ଅଳ୍ପ ପକାଉଥିବେ ଆଉ ଏଟାକୁ ଭଲକି ମିଶାଇ ଦେଉଥିବେ, କିନ୍ତୁ ସବୁଥିରେ ଭଲ କୋଟ୍ ପଳେଇ ଆସିବ। ଏ ସସ୍ରେ ମୁଁ ଏବେ କଲି, କିନ୍ତୁ ସବୁଥିରେ ଇକ୍ୱାଲି ପୁରା ଏଇଟା କୋଟ୍ ହେଇଯିବ, ସସ୍ ବି କୋଟ୍ ହେଇଯିବ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କି ବଢ଼ିଆ କଲର୍ ଆସିଛି, ଦେଖନ୍ତୁ ମସ୍ତ କଲର୍ ଆସିଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। 1 ମିନିଟ୍ 2 ମିନିଟ୍ ପାଇଁ ଆକୁ ଟିକେ ସିମ୍ ଆଞ୍ଚରେ ଏପଟ ସେପଟ ଟିକେ କରିଦେବା। ତାପରେ ଏଥିରେ ଟିକେ ଧନିଆ ପତ୍ର ପକାଇ ଗାର୍ନିସ୍ କରିଦେବା। ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଛି, ଦେଖନ୍ତୁ ପୁରା ରେଡ଼୍ କଲର୍ ଆଉ ବଢ଼ିଆ ସୁନ୍ଦର କଲର୍ ଆସିଛି। ଚଟପଟା ଇଡ଼ଲି ମଞ୍ଚୁରିଆନ୍ ଏଇଟା ଜଲ୍ଦି ଜଲ୍ଦି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ଚଟପଟା ଇଡ଼ଲି ମଞ୍ଚୁରିଆନ୍। ଦେଖନ୍ତୁ କି ସୁନ୍ଦର ହେଇଛି କଲର୍। ତ ଆକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, ସାଇନିଂ କରୁଛି କେମିତି। ଇଏ ପଳାଇଲା ଏବେ, ସିଜନ ପଳାଇଲା ଟେଷ୍ଟ କରିବା ପାଇଁ। ସେ ବି ଟେଷ୍ଟ କରିବ। ଗରମ है कैसा है? ସୁପର। ସେ ଏବେ ଖାଉଛି, ଖାଇଲା ପରେ କହିବ ଟେଷ୍ଟ କେମିତି ହେଇଛି।
ମାଷ୍ଟର ସେଫ୍ ଭଳିଆ।
ପାଟିରେ କମ୍ପ୍ଲିଟ୍ ହେଇଗଲା। ସେ କହୁ।
बहुत बढ़िया।
बहुत बढ़िया है। वो उधर बोलो, बहुत बढ़िया है बोलो।